ନମସ୍କାର, ଜୟ ଜଗନ୍ନାଥ। ଏବେ ଟାଇମ୍ ହେବ ଆସିକି କେତେଟା? 5ଟା। ମାନେ ଆମେ 4ଟା ରାତିରୁ ଉଠିକି ଆସିଲାଣି ମର୍ଣ୍ଣିଂ ୱାକ୍ରେ। ଆଜି ଆମର ଫାର୍ଷ୍ଟ ମାନେ ଷ୍ଟାର୍ଟ ହେଲା ଆଜି। ତ 5ଟାରୁ ଆସିକି ଆମ ଘରଠାରୁ 2 କିଲୋମିଟର କ'ଣ ଚାଲିକି ଯାଇକି ପୁଣି ରିଟର୍ନ କରୁଛୁ। ଆମେ ଗୋଟେ ୱେଟ୍ ଲସ୍ର ଚ୍ୟାଲେଞ୍ଜ ନେଇଛୁ, ମାନେ 30 ଡେଜ୍ର। 30 ଡେଜ୍ ଭିତରେ ଯେମିତି ଆମର 5 କିଲୋ ୱେଟ୍ ଲସ୍ ହେବ, 5 କେଜି ହେଲା। ଦେଖ, ଆମେ ତିନି ଜଣ ଯାଉଛୁ। ତ ଆଜିଠାରୁ ତ ଆମର ଷ୍ଟାର୍ଟ ହେଲା। ଆପଣମାନଙ୍କ ସପୋର୍ଟ ନିହାତି ଦରକାର, କରିବେ। ଏବେ ଆମେ ମାନେ ଅନ୍ଧାର ହେଇଛି, ଦେଖନ୍ତୁ, ସବୁଆଡ଼େ ପୁରା ଅନ୍ଧାର। ମାନେ 5ଟା ହେଇଛି ଯେହେତୁ ପୁରା ଅନ୍ଧାର। ମାନେ ମୁଁ ଫୋନ୍ ଲାଇଟ୍ ଅନ୍ କରିକି ହିଁ ଭିଡ଼ିଓ ବନାଉଛି, ନହେଲେ କିଛି ଦେଖାଯାଉନି। ଆମେ ଯେତେବେଳେ ଆସିଲୁ ସେତେବେଳେ ଷ୍ଟାର୍ଟ କରିଥାନ୍ତି, କିନ୍ତୁ ପଳେଇ ଆସିଲୁ। ଆଉ ଆଜି ଯେହେତୁ ଆମର ଫାଷ୍ଟ ଥିଲା, ସେଥିପାଇଁ କଲୁନୁ। କାଲି ଆମେ କେତେବେଳେ ଆସିଲୁ, କ'ଣ କଲୁ, ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି। ଆଜି ବୋଧେ ମୁଁ ଫାଷ୍ଟ ଟାଇମ୍ ମାନେ କ'ଣ ସକାଳଟାକୁ ଦେଖିଲି। ମୁଁ ସବୁବେଳେ ଉଠେ, ମୋର କେତେଟା 7ଟା ହେଇଯାଏ। ମର୍ଣ୍ଣିଂ ୱାକ୍ ସାରିକି ଆସିଲା ବେଳକୁ ଗୋଟେ ବଢ଼ିଆ ଜିନିଷ ଦେଖିଲୁ। ଏଇଟା କେଉଁ ଫୁଲ, କେଉଁମାନେ ଜାଣିଛନ୍ତି, କମେଣ୍ଟରେ ଜଣେଇବେ। ହେଲା, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ୟାର ସ୍ମେଲଟା ନା ବହୁତ ବଢ଼ିଆ। ଆମେ ଆସିଲା ବେଳକୁ କାର୍ତ୍ତିକ ମାସ ପାଇଁ ପୂଜା ବି ଷ୍ଟାର୍ଟ ହେଇଗଲାଣି ଆମ ଗାଁ ମନ୍ଦିରରେ। ମାନେ ଯାଇଥିଲା ଆମ ସହିତ ମର୍ଣ୍ଣିଂ ୱାର୍କରେ, ଆସିଲା ଆଉ ଗଲାନି। ମାଲୋ, ଧଇଁସଇଁ ହେଇଯାଉଛି। ଇଏ ହେଲେ ଆମ ଟ୍ରେନର। ମାଲୋ, ମୁଁ ଯଦି ଏମିତି କରିବି 4-5 ଦିନ, ମୁଁ ଉଠି ପାରିବିନି, ମେଡ଼ିକାଲରେ ପଡ଼ିବି।
ମୋର ତ କିଛି ହଉନି, ମୁଁ ଏତେ ମୋଟା।
ନା ନା, ଭଗବାନ, କି କଷ୍ଟ! ମୁଁ ଆଉ କରିପାରିବିନି, ମୁଁ ମେଡ଼ିକାଲରେ ପଡ଼ିବି ସତ। ତ ଆମ ଏକ୍ସରସାଇଜ ଭିଡ଼ିଓ ମୁଁ ଜାଣିଛି ଆପଣମାନଙ୍କୁ ଭଲ ଲାଗିବନି। ପ୍ଲିଜ୍ କେହି ବି ବ୍ୟାଡ୍ କମେଣ୍ଟ କରିବେନି। ଭଲ ଲାଗୁ କି ନ ଭଲ ଲାଗୁ, ଗୋଟେ ଲାଇକ୍ କରିଦେଇକି ଯିବେ। ପୁଣି ଦେଖାବା ଆସନ୍ତାକାଲି ଏକ୍ସରସାଇଜରେ।